ଦର୍ଶକ ବନ୍ଧୁ, ସବୁଠାରୁ ଏକ ଐତିହାସିକ ଘଟଣା ସମ୍ବନ୍ଧରେ ପ୍ରଥମେ ଉତ୍ଥାପନ କରିବାର ଆବଶ୍ୟକତା ରହିଛି। 1971 ମସିହାରେ ପାକିସ୍ତାନକୁ ବିଭାଜିତ କରି ବାଂଲାଦେଶର ଜନ୍ମ ନେଲା। ଭାରତ ପ୍ରଥମ ଦେଶ ଯାହାକୁ ବାଂଲାଦେଶ ଏକ ଦେଶ ବୋଲି ନାମିତ କଲା। ବାଂଲାଦେଶକୁ ବିଚ୍ଛିନ୍ନ ହୋଇ ଏକ ଦେଶ ରୂପରେ ଠିଆ ହେବା ପାଇଁ ଭାରତର ଯୋଗଦାନ ମଧ୍ୟ ରହିଲା। ଏବଂ ଯେତେବେଳେ ଏଇଥିପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଘମାସାନ ଯୁଦ୍ଧ ଚାଲିଥିଲା, ସେତେବେଳେ ଆମେରିକାର ସବୁ ପ୍ରକାର ଉଦ୍ୟମ ରହିଥିଲା ପାକିସ୍ତାନକୁ ସମର୍ଥନ ଦେବା ପାଇଁ। 71 ମସିହାରେ ଆମେରିକା ପାକିସ୍ତାନକୁ ଯେଉଁ ସମର୍ଥନ ଦେଇଥିଲା ଏବଂ ପାକିସ୍ତାନ କେତେବେଳେ ବି ଚାହୁଁନଥିଲା ଏହାର ଏକ ଅଂଶ ସ୍ୱତନ୍ତ୍ର ହେଉ, ଏବଂ ଯୁଦ୍ଧ ଭିତରେ ଭାରତ ପ୍ରାୟ ପ୍ରାୟ ଏକା ଏକା ଏହି ମାମଲାକୁ ସମାଧାନ କରିବା ପାଇଁ ପାକିସ୍ତାନ ସହ ଯୁଦ୍ଧରତ ଥିଲା ଏବଂ କେମିତି ହଜାର ହଜାର ଶରଣାର୍ଥୀଙ୍କୁ ଏକ ଅଞ୍ଚଳରେ ଏକାଠି କରି ଏକ ଦେଶକୁ ମଧ୍ୟ ନିର୍ମାଣ କରିବା ପାଇଁ ଭାରତ ଯେଉଁ ସଫଳ ହୋଇଥିଲା, ଏଥିରେ ଅବଶ୍ୟ ସିଧାସଳଖ ରଷିଆ ଭାରତର ସମର୍ଥନ ଦେଇଥିଲା, ଯାହାକି ରଷିଆର ତତ୍କାଳୀନ ସମର୍ଥନ ହିଁ ଆମେରିକା, ୟୁକେ ଭଳି ଦେଶକୁ ଶାନ୍ତ କରିବାରେ ସହାୟକ ହୋଇଥିଲା। ଯଦି ଆମେ ବର୍ତ୍ତମାନ ଦେଖିବା, ଏଥର ରୂପ ବଦଳିଛି, ସ୍ଥାନ କାଳ ପାତ୍ର ସମସ୍ତେ ବଦଳିଛନ୍ତି, କିନ୍ତୁ ଆମେରିକାର ସେଇ ପୁରୁଣା ରଣନୀତି ବଦଳି ନାହିଁ। କାରଣ ବାଂଲାଦେଶରେ ଏବେ ଜବରଦସ୍ତ ମାତ୍ରାରେ ଆମେରିକାର ଯେଉଁ ରଣନୈତିକ ଚାପ ସୃଷ୍ଟି ହେବା ଲାଗିଛି, ଏହାକୁ ନେଇ ଏକ ବଡ଼ ପ୍ରସଙ୍ଗ ଉତ୍ଥାପନ ହୋଇଛି, ଯାହାକୁ ଲଗାତାର ରଷିଆ ଅଭିଯୋଗ କରିଛି କି ବାଂଲାଦେଶର ଘର ମାମଲାରେ ଆମେରିକା ଜବରଦସ୍ତି ମୁଣ୍ଡ ପୁରଉଛି। କାରଣ କ'ଣ? କାରଣ ଏହା କି ନିକଟରେ ବାଂଲାଦେଶରେ ନିର୍ବାଚନ ହେବାକୁ ଯାଉଛି। ଏଥିରେ ବାଂଲାଦେଶର ଯେଉଁ ବର୍ତ୍ତମାନର ବିପକ୍ଷୀ ଦଳ ଖାଲିଦା ଜିଆଙ୍କ ପାର୍ଟିକୁ ଆମେରିକା ପରୋକ୍ଷ ମାତ୍ରାରେ ପୂର୍ଣ୍ଣ ସମର୍ଥନ ଦେଉଛି। ସିଧାସଳଖ କୌଣସି ପ୍ରକାରର ରାଜନୈତିକ ଦଳର ନାଁ ନ ନେଇ ଆମେରିକା ଏମିତି କିଛି ରଣନୀତି ପ୍ରସ୍ତୁତ କରୁଛି, ଯାହା ସମ୍ଭବତଃ ବର୍ତ୍ତମାନ ଚାଲିଥିବା ଶେଖ ହସିନା ସରକାରଙ୍କ ବିପକ୍ଷରେ ଯାଇଛି। ବାରମ୍ବାର ଆମେରିକା କହିଛି କି ବାଂଲାଦେଶରେ ଏକ ପ୍ରକାରର ପାରଦର୍ଶିତା ବା ନିରପେକ୍ଷତା ନିର୍ବାଚନ ହେଉ, ଏଥିରେ କୌଣସି ପ୍ରକାରର ଧାନ୍ଧଲିବାଜିକୁ ବିଚାରକୁ ନିଆଯିବ ନାହିଁ। ଏବଂ ଯଦି ଏଭଳି ହୁଏ, ଆମେରିକା ତ ଅନେକ ପ୍ରତିବନ୍ଧକ ଲଗାଇବ, ତା ଛଡ଼ା ଭିସାରେ ମଧ୍ୟ ପ୍ରତିବନ୍ଧକ ଲଗାଇବ। ତେବେ ସବୁଠାରୁ ବଡ଼ କଥା ହେଲା, ବାଂଲାଦେଶର ରାଜନୀତିରେ, ବାଂଲାଦେଶର ନିର୍ବାଚନରେ ଆମେରିକା ଏତେ ସବୁ ନିୟମ କାନୁନ ଲଗାଇବାର କାରଣ କ'ଣ? ଗୋଟିଏ ସିଧାସଳଖ କଥା କି ସମଗ୍ର ବାଂଲାଦେଶକୁ ନିଜ ଚାପର ବଶବର୍ତ୍ତୀ କରିବା ପାଇଁ ଜବରଦସ୍ତ ପ୍ରକ୍ରିୟା ଆରମ୍ଭ କରିଛି ଆମେରିକା। ଯଦି ଏହା ପଛର ରଣନୀତି କ'ଣ, ଏ କଥା ଯଦି ଅନୁଧ୍ୟାନ କରିବା, ତାହେଲେ ଏହି ରୋଚକ ପ୍ରସଙ୍ଗ ଭାରତ ପାଖରେ ଆସି ରହିବ। କାରଣ ଆମେରିକା ବର୍ତ୍ତମାନ ବୁଝିଗଲାଣି କି ପାକିସ୍ତାନ ଯାହାକୁ ସେ ସମର୍ଥନ ଦେଉଥିଲା, ସମ୍ପୂର୍ଣ୍ଣ ରୂପରେ ଏବେ ଚୀନ କବ୍ଜାରେ ରହିଛି। ଚୀନ ପଞ୍ଜାରୁ ପାକିସ୍ତାନକୁ ଫେରାଇ ଆଣିବା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହଁ। ଏବେ ଏସିଆରେ ଭାରତ ଏବଂ ଚୀନ ଦୁଇଟି ବଡ଼ ଦେଶ, ଦୁହିଁଙ୍କ ସମ୍ପର୍କ ଉତ୍ତମ ନୁହଁ। ଚୀନ ସହ ଆମେରିକାର ସମ୍ପର୍କ ମଧ୍ୟ ଏବେ ନିମ୍ନ ସ୍ତରରେ। ଅନ୍ୟପଟରେ ଭାରତର କ୍ରମବୃଦ୍ଧି ବିକାଶ, ଅର୍ଥନୈତିକ ବିକାଶ ଏହା ଯେମିତି ଭାବରେ ଆଗକୁ ବଢ଼ୁଛି, ଯଦି ଆସନ୍ତାକାଲି କୌଣସି ବାଟରେ ଧରାଯାଉ, ଏହାକୁ ଏକ ବିତର୍କ ନ କୁହାଯାଇ ଏକ କାଳ୍ପନିକ ବିତର୍କ ବୋଲି କୁହାଯାଉ, ଯଦି କୌଣସି ବାଟରେ ଭାରତ ଏବଂ ଚୀନ ଉଭୟଙ୍କର ଯେଉଁ ଜନନାୟକମାନେ ରହିଛନ୍ତି, ସରକାରୀ ସ୍ତରରେ ରହିଛନ୍ତି, ଏମାନଙ୍କ ମଧ୍ୟରେ ଏକ ପ୍ରକାରର କଥାବାର୍ତ୍ତା ହୁଏ କି ସମସ୍ତ ବିବାଦକୁ ଖତମ କରାଯାଉ, ସୀମାର ବିବାଦକୁ ଖତମ କରାଯାଉ, ଭାରତ ଏବଂ ଚୀନ ମିଳିତ ଭାବରେ ଏସିଆରେ ବେପାର କରନ୍ତୁ, ଉଭୟ ଆଗକୁ ବଢ଼ନ୍ତୁ, ସମ୍ଭବତଃ ଏସିଆରେ ଆମେରିକାର ଛାପ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଏତିକିରେ ଭାରତର ଭୌଗୋଳିକ ସୀମାକୁ ଦେଖିଲେ ବାଂଲାଦେଶ ହେଉଛି ମଧ୍ୟ ଏକ ଏମିତି ପଡ଼ୋଶୀ ଯିଏ ଭାରତର ସୀମାକୁ ଲାଗି ରହିଛି, ଯେମିତିକି ପାକିସ୍ତାନ, ଯେମିତିକି ଚୀନ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଏସବୁର ସମ୍ମିଶ୍ରଣ ହୁଏ, ତାହେଲେ ବାଂଲାଦେଶକୁ ଏତେ ମାତ୍ରାରେ ଆମେରିକା ପ୍ରଭାବିତ କରିଥିବ କି ଠିକ୍ ପାକିସ୍ତାନ ଭଳି ଏହାକୁ ଆବଶ୍ୟକ ସ୍ଥଳେ ଭାରତକୁ ମଧ୍ୟ ବାଂଲାଦେଶ କେମିତି ବିରୋଧ କରିବ, ଏ ନେଇ ଆମେରିକା ରଣନୀତି ପ୍ରସ୍ତୁତ କରିବ। ତେଣୁ ମୋଟାମୋଟି ଆଜି ଯେଉଁ ଆମେରିକା ଭାରତର ବନ୍ଧୁ କଥା କୁହାଯାଉଛି, ସ୍ୱତଃପ୍ରବୃତ୍ତ ଭାବରେ ଆମେରିକାର ରଣନୀତି ଏବଂ ରାଜନୀତିକୁ ଦେଖିଲେ ଏକଥା ତ ବୁଝାଯିବ କି ଆମେରିକା କାହାର ନିର୍ଦ୍ଦିଷ୍ଟ ବନ୍ଧୁ ନୁହଁ କି କାହାର ନିର୍ଦ୍ଦିଷ୍ଟ ଶତ୍ରୁ ନୁହଁ। ଆବଶ୍ୟକତା ଅନୁଯାୟୀ ଆମେରିକା ବନ୍ଧୁ କିମ୍ବା ଶତ୍ରୁ ପାଲଟିଯାଏ। ବେପାରରେ ଆମେରିକା କାହାକୁ ଅନାଏ ନାହିଁ। ଏଇଥିପାଇଁ ଏକ ବଡ଼ ବ୍ୟାପାରୀ ବୋଲି ମଧ୍ୟ ଆମେରିକାକୁ ଅଭିହିତ କରାଯାଏ। ଏଭଳି ସ୍ଥିତିରେ ବାଂଲାଦେଶର ଆଭ୍ୟନ୍ତରୀଣ ମାମଲାରେ ଆମେରିକା ଯେଉଁଭଳି ଭାବରେ ଏବେ ଏହା ଉପରେ ଚାପ ସୃଷ୍ଟି କରୁଛି, ସମ୍ଭବତଃ ଏହା 1971 ମସିହାରେ ପାକିସ୍ତାନକୁ ଆମେରିକାର ସହାୟତାର ରଣନୀତି କଥା ପୁନର୍ବାର ସମସ୍ତଙ୍କୁ ମନେ ପକାଇ ଦେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।